ଆଚାର୍ଯ୍ୟ ଚାଣକ୍ୟଙ୍କ ନୈତିକତା ମାନବ ଜୀବନ ପାଇଁ ଅତ୍ୟନ୍ତ ଉପଯୋଗୀ ବୋଲି ବିବେଚନା କରାଯାଏ। ଏଥିରେ ଆଚାର୍ଯ୍ୟ ଚାଣକ୍ୟ ମାନବ ଜୀବନରେ ଅନେକ ରହସ୍ୟ ବିଷୟରେ କହିଛନ୍ତି, ଯାହା ବୁଝିବା ଦ୍ୱାରା ଯେକୌଣସି ବ୍ୟକ୍ତି ତାଙ୍କ ଜୀବନକୁ ସହଜରେ ଆନନ୍ଦମୟ ଏବଂ ସଫଳ କରିପାରନ୍ତି। ଚାଣକ୍ୟଙ୍କ ନୀତିଶାସ୍ତ୍ରରେ ପୁରୁଷଙ୍କ ସହ ଜଡ଼ିତ ଗୁଣ ବିଷୟରେ ଉଲ୍ଲେଖ କରି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯଦି କୌଣସି ପୁରୁଷର ଗୋଟିଏ ଓଟର ପାଞ୍ଚଟି ଗୁଣ ଥାଏ, ତାହେଲେ ତାଙ୍କ ପତ୍ନୀ ସର୍ବଦା ତାଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଯଦି ପୁରୁଷର ଗୋଟିଏ ଓଟର ପାଞ୍ଚଟି ଗୁଣ ଥାଏ, ତେବେ ତାଙ୍କ ପତ୍ନୀ ସର୍ବଦା ସନ୍ତୁଷ୍ଟ ରୁହନ୍ତି। ଏହିପରି ଗୁଣ ଥିବା ବ୍ୟକ୍ତି ପରିବାରରେ ସୁଖ ବଜାୟ ରଖନ୍ତି ଏବଂ ସମୃଦ୍ଧ ରୁହନ୍ତି। ତେବେ ଜାଣନ୍ତୁ ସେହି ଗୁଣ ଗୁଡ଼ିକ କ'ଣ, ଯାହା ଜଣେ ପୁରୁଷକୁ ଏହି କ୍ଷମତା ଦେଇଥାଏ। ସନ୍ତୁଷ୍ଟ ହେବା। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଜଣେ ବ୍ୟକ୍ତି ନିଜ ସାମର୍ଥ୍ୟ ଅନୁଯାୟୀ କଠିନ ପରିଶ୍ରମ କରିବା ଉଚିତ ଏବଂ ଏଥିରୁ ପାଇଥିବା ଟଙ୍କା କିମ୍ବା ଫଳାଫଳରେ ସନ୍ତୁଷ୍ଟ ଏବଂ ଖୁସି ହେବା ଉଚିତ। ଯେପରି ଏକ ଓଟ ସେ ପାଇଥିବା ଖାଦ୍ୟ ପରିମାଣରେ ସନ୍ତୁଷ୍ଟ ହୋଇଥାଏ, ସେହିଭଳି ପୁରୁଷମାନେ କଠିନ ପରିଶ୍ରମ ଦ୍ୱାରା ରୋଜଗାର କରୁଥିବା ଅର୍ଥ ସହିତ ନିଜ ପରିବାରକୁ ସମର୍ଥନ କରିବା ଉଚିତ। ସତର୍କ ରହିବା। ଆଚାର୍ଯ୍ୟଙ୍କ ଅନୁଯାୟୀ ଯେପରି ଗଭୀର ନିଦରେ ଓଟରେ ରହିବା ପରେ ମଧ୍ୟ ଓଟମାନେ ସଜାଗ ରୁହନ୍ତି, ସେହିଭଳି ଜଣେ ପୁରୁଷ ମଧ୍ୟ ନିଜ ପରିବାର, ମହିଳା ଏବଂ କର୍ତ୍ତବ୍ୟ ବିଷୟରେ ସର୍ବଦା ସତର୍କ ରହିବା ଉଚିତ। ନିଜ ପରିବାର ଏବଂ ନିଜ ସୁରକ୍ଷା ପାଇଁ ସର୍ବଦା ଶତ୍ରୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଯେତେ ଗଭୀର ଭାବରେ ଶୋଇଲେ ବି ଜଣେ ପୁରୁଷ ସାମାନ୍ୟ ଧ୍ୱନିରେ ଜାଗ୍ରତ ହେବାର କ୍ଷମତା ରହିବା ଉଚିତ। ବିଶ୍ୱସ୍ତତା। ଚାଣକ୍ୟ କହିଛନ୍ତି ଯେ ଯେପରି ଓଟର ବିଶ୍ୱସ୍ତତା ଉପରେ କେହି ସନ୍ଦେହ କରିପାରିବେ ନାହିଁ, ସେହିଭଳି ଜଣେ ପୁରୁଷ ସର୍ବଦା ନିଜ ପତ୍ନୀ ଏବଂ କାର୍ଯ୍ୟ ପ୍ରତି ବିଶ୍ୱସ୍ତ ରହିବା ଉଚିତ। ଯେଉଁ ବ୍ୟକ୍ତି ଅଜ୍ଞାତ ମହିଳାଙ୍କୁ ଦେଖିବା ପରେ ମଧ୍ୟ ଲୋଭୀ ହୁଏ, ତାଙ୍କ ଘରେ ଅସନ୍ତୋଷ ଦେଖାଯାଇଥାଏ। ଜଣେ ମହିଳା ଏପରି ପୁରୁଷ ସହିତ କଦାପି ଖୁସି ହୁଅନ୍ତି ନାହିଁ, କାରଣ ପତ୍ନୀ କେବଳ ସ୍ୱାମୀଙ୍କ ବିଶ୍ୱସ୍ତତା ହେତୁ ଖୁସି ରୁହନ୍ତି। ସାହସିକତା। ଆଚାର୍ଯ୍ୟ କହିଛନ୍ତି ଯେ ଓଟ ଏକ ନିର୍ଭୀକ ଏବଂ ସାହସୀ ପ୍ରାଣୀ, କାରଣ ଏହା ମାଲିକର ସୁରକ୍ଷା ପାଇଁ ଜୀବନ ଦେଇପାରେ। ଠିକ୍ ସେହିପରି ଭାବରେ ପୁରୁଷମାନେ ମଧ୍ୟ ସାହସୀ ହେବା ଉଚିତ। ଯଦି ଆବଶ୍ୟକ ହୁଏ, ତେବେ ସେମାନେ ନିଜ ପତ୍ନୀ ଏବଂ ପରିବାର ପାଇଁ ନିଜ ଜୀବନକୁ ବିପଦରୁ ଦୂରେଇ ରଖିବା ଉଚିତ ନୁହେଁ। ଖୁସିରେ ରହିବା। ଆଚାର୍ଯ୍ୟଙ୍କ ଅନୁଯାୟୀ ଜଣେ ପୁରୁଷର ପ୍ରଥମ ଦାୟିତ୍ୱ ହେଉଛି ତାଙ୍କ ପତ୍ନୀଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସନ୍ତୁଷ୍ଟ ରଖିବା। ଯିଏ ନିଜ ପତ୍ନୀଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ଖୁସି ରଖେ, ତାଙ୍କ ପତ୍ନୀ ସର୍ବଦା ଖୁସି ରୁହନ୍ତି। ଜଣେ ପୁରୁଷ ଯିଏ ସର୍ବଦା ନିଜ ପତ୍ନୀଙ୍କର ପ୍ରିୟ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।